ନମସ୍କାର, ମୁଁ ସୋନାଲିକା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଫିସ୍ କରି ବା ମାଛ ତରକାରୀ। ଆପଣ ଯଦି ଏହିପରି ଫିସ୍ କରି ବନେଇବାକୁ ଚାହାନ୍ତି, ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଭୁଲିବେନି, ଯାହାଦ୍ୱାରା ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଫିସ୍ କରି ବନେଇବା ପାଇଁ ମୁଁ ରୋହି ମାଛ 500 ଗ୍ରାମ ନେଇଛି। ମାଛଟାକୁ ଭଲସେ ଧୋଇ ନେଇଛି। ଏବେ ଏଥିରେ ମାଛକୁ ଦେଖି ଲୁଣ ଦେବା। ଲୁଣ ମୁଁ ଦେଇଛି 1.5 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ ଦେଇ ଭଲସେ ମାଛରେ ଏମିତି ଗୋଳେଇ ନେବା। ଏବେ ମାଛକୁ ମ୍ୟାରିନେଟ୍ କରିବା ପାଇଁ 15 ମିନିଟ୍ସ କଭର୍ କରିନେବା। 15 ମିନିଟ୍ସ ପରେ କଭର୍ ଖୋଲିବା। ମାଛଟି ଏବେ ମ୍ୟାରିନେଟ୍ ହେଇଯାଇଛି। ଚାଲନ୍ତୁ, ଏବେ ମାଛକୁ ଭାଜି ନେବା। ପ୍ୟାନ୍ଟାକୁ ମୁଁ ଗରମ କରି ନେଇଥିଲି। ଏବେ ଏଥିରେ ତେଲ ଦେବା। ତେଲକୁ ଭଲସେ ଗରମ କରିନେବା। ତେଲ ଏବେ ଗରମ ହେଇଗଲାଣି। ଏବେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ମାଛ ଦେବା। ମାଛର ଗୋଟେ ପଟେ ସାଇଡ଼କୁ 2 ମିନିଟ୍ସ ପାଇଁ ଫ୍ରାଏ କରିବା। ଫ୍ରାଏ କଲାବେଳେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ମାଛକୁ ଫ୍ରାଏ କରିବା। ଦେଖନ୍ତୁ, ମାଛର ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏବେ ମାଛର ଆର ପଟ ସାଇଡ଼ଟା ଫ୍ରାଏ କରିନେବା। 2 ମିନିଟ୍ ପାଇଁ ଆମେ ଫ୍ରାଏ କରିନେବା ଆର ପଟ ସାଇଡ଼ଟାକୁ। ମାଛର ଏବେ ଦୁଇ ପଟ ସାଇଡ଼୍ ହେଇଗଲାଣି। ଏବେ ମାଛକୁ ପ୍ଲେଟକୁ ବାହାର କରିନେବା। ଏବେ ବାକି ଥିବା ମାଛକୁ ଭାଜି ନେବା। ଦେଖନ୍ତୁ, ଏବେ ଆମର ମାଛ ଭଜା ହେଇଗଲା। ଏବେ ଫିସ୍ କରି ପାଇଁ ମସଲା ପ୍ରସ୍ତୁତ କରିବା। ଫିସ୍ କରିର ମସଲା ପାଇଁ ମୁଁ ଗୋଟେ ପିଆଜ ନେଇଛି, ଅଦା, 4ରୁ 5ଟା କାଜୁ, କିଛି ରସୁଣ କୋଲା, ତେଜପତ୍ର, ଡାଲଚିନି, ଗୁଜୁରାତି, ଜିରା 1 ଚାମଚ। ଏବେ ଏଥିରେ କିଛି ପାଣି ଦେଇ ଏସବୁକୁ ଭଲସେ ପେଷ୍ଟ କରିନେବା। ମସଲା ଏଠି ଆମର ଭଲସେ ପେଷ୍ଟ ହେଇଯାଇଛି। ଏବେ ୟାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଚାଲନ୍ତୁ ଫିସ୍ କରିର ଝୋଳ ପ୍ରସ୍ତୁତ କରିବା। ପ୍ୟାନ୍ଟାକୁ ମୁଁ ଗରମ କରି ନେଇଥିଲି। ତ ପ୍ୟାନ୍ ଗରମ ହେବା ପରେ ଏବେ ଏଥିରେ ତେଲ ଦେବା। ତେଲ ଦେଇ ତେଲକୁ ଭଲସେ ଗରମ କରିନେବା। ଏବେ ଏଥିରେ କିଛି ପାନ ମଧୁରୀ ଦେବା। ଆପଣ ଚାହିଁଲେ ଏଥିରେ ପାନ ମଧୁରୀ ବଦଳରେ ଜିରା ଦେଇପାରିବେ। ପାନ ମଧୁରୀ ଭଲସେ ଫୁଟିଗଲେ ସେଥିରେ ଦେବା କଟା ପିଆଜ। ପିଆଜର କଲର୍ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଏଠି ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଏଥିରେ କଟା ଟମାଟୋ ଦେବା। ଟମାଟୋଟା ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଭାଜିବାକୁ।
ଦେଖନ୍ତୁ, ପିଆଜ ଟମାଟୋ ହେଇଗଲାଣି। ଏବେ ଏଥିରେ ଗ୍ରାଇଣ୍ଡ କରି ରଖିଥିବା ପେଷ୍ଟ ଦେଇ ଭଲସେ ଗୋଳେଇ ନେବା। ଏବେ ଏଥିରେ ହଳଦୀ ଗୁଣ୍ଡ 1 ଚାମଚ ଦେବା। ଲଙ୍କା ଗୁଣ୍ଡ ଆପଣଙ୍କୁ ଯେତିକି ପସନ୍ଦ ଆପଣ ସେତିକି ନେଇପାରିବେ। ମୁଁ ଦେଇଛି 2 ଚାମଚ। ଧନିଆ ମସଲା 1 ଚାମଚ, ମିଟ୍ ମସଲା ହାଫ୍ ଚାମଚ ଦେଇ ଭଲସେ ଗୋଳେଇ ଦେବା। ମସଲା କଷିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି କଷିବା। ଏବେ ଏଥିରେ 1 କପ୍ ପାଣି ଦେବା। ମୁଁ ମସଲା ପାଣି ଦେଇଛି, ଆପଣ ନର୍ମାଲ ପାଣି ଦେଇପାରିବେ। ଏବେ ଏଥିରେ କିଛି କସ୍ତୁରୀ ମେଥି ଦେଇ ଭଲସେ ଗୋଳେଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଇ ଛୋଟ ଚାମଚରେ ଲୁଣ 2 ଚାମଚ ଦେଇଛି। ଏବେ ମସଲାକୁ 2 ମିନିଟ୍ ପାଇଁ ଭଲସେ କଷି ନେବା। ମସଲାକୁ 2 ମିନିଟ୍ କଷିବା ପରେ ଏବେ ଏଥିରେ କିଛି କଞ୍ଚା ଲଙ୍କା ଫାଳ କରିଦେବା। ମସଲା ସିଝିବା ପାଇଁ ମୁଁ 1 କପ୍ ପାଣି ଦେଉଛି। ଏବେ ୟାକୁ 2ରୁ 3 ମିନିଟ୍ସ କଭର କରିନେବା ମସଲା ଭଲସେ ସିଝିବା ପାଇଁ। ଦେଖନ୍ତୁ, ମସଲାଟା ଏବେ ଭଲସେ ହେଇଗଲାଣି। ମସଲାର ଚାରିପଟୁ ଭଲସେ ତେଲ ବାହାରି ଆସିଲାଣି। ଏବେ ଏଥିରେ ମୁଁ 1 ବାଉଲ ପାଣି ଦେଇଛି। ଆପଣ ଯଦି ଅଧିକା ଝୋଳ ରଖିବାକୁ ଚାହାନ୍ତି ତ ପାଣି ଅଧିକା ଦେଇପାରିବେ। ଏବେ ୟାକୁ 3 ମିନିଟ୍ସ ପାଇଁ କଭର କରିନେବା ମସଲା ଭଲସେ ଫୁଟିବା ପାଇଁ। ଦେଖନ୍ତୁ, ମସଲା ଭଲସେ ଫୁଟିଲାଣି। ଏବେ ଏଥିରେ ଭାଜି ରଖିଥିବା ମାଛ ଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ମସଲା ସହିତ ମାଛକୁ ଫୁଟିବା ପାଇଁ 5 ମିନିଟ୍ କଭର କରିନେବା। ଏବେ କଭର ଖୋଲିବା। ଏଥିରେ ମୁଁ ଗୋଟେ ଟମାଟୋକୁ ଏମିତି ବଡ଼ ସାଇଜରେ କାଟିକି ରଖିଥିଲି, ଏବେ ତରକାରୀରେ ଦେଇଦେବା। ଟମାଟୋ ଦେବା ପରେ ୟାକୁ ପୁଣି କଭର କରିନେବା 2 ମିନିଟ୍ ପାଇଁ। 2 ମିନିଟ୍ସ ପରେ କଭର ବାହାର କରିବା। ତରକାରୀଟା ଭଲସେ ହେଇଗଲାଣି। ଏବେ ଏଥିରେ କିଛି ଧନିଆ ପତ୍ର ଦେବା। ଗରମ ମସଲା 1 ଚାମଚ ଦେଇ ଭଲସେ ଗୋଳେଇ ନେବା। ଏବେ ଆମର ଫିସ୍ କରି ପୁରା ରେଡ଼ି ହେଇଗଲା। ଏବେ ୟାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଆଜିର ଏଇ ରେସିପିକୁ ନିଶ୍ଚିନ୍ତ ଆପଣ ଟ୍ରାଏ କରିବେ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟସ୍ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖାହେବ ଆଉ ଗୋଟେ ରେସିପିରେ।